ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା। ଓଡ଼ିଆ ମନ ଓଡ଼ିଆ ପ୍ରାଣ, ମୁଠେ ପଖାଳ କଂସା। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ମୁଁ କ'ଣ ଆଜି ଗୀତ ଗାଇଲିନି? ସମସ୍ତେ ଭାବିବେ କ'ଣ ଆଜି ଗୀତ ଗାଇଲାଣି। ତ ଯେହେତୁ ଯେମିତି ଖରା ପାଗ କରିଛି, ଆପଣମାନେ ଦେଖୁଥିବେ, ତ ମୋ ପଖାଳ ବିନା ଗତି ନାହିଁ। ତ ମୁଁ ଏଇଠି ପଖାଳ ଦ୍ୱିପହରେ ବନେଇ ଦେଇଥିଲି। ତା ସହିତ ଆଳୁର ଗୋଟେ ପାଗ ଆଉ ଟମାଟୋର ଗୋଟେ ପାଗ ଖାଇ ପଡ଼ିଥିଲି। ଖାଇକି ପୁରା ନିଘୋଡ଼ ନିଦରେ ଶୋଇପଡ଼ିଥିଲି। ତାପରେ ଯେତେବେଳେ ସନ୍ଧ୍ୟା ହେଲା, ନିଦ ଭାଙ୍ଗିଲା, ତ ଦେଖିଲା ବେଳକୁ ବହୁତ ସନ୍ଧ୍ୟା ହେଇଗଲାଣି। ତ ଇଚ୍ଛା ହେଲା ଟିକେ ଖାଇବା ପାଇଁ କ'ଣ ଚିକେନ୍। ତ ପୁଅ ଯାଇକି ନେଇ ଆସିଲା ଚିକେନ୍। ଦିନରେ ଯେହେତୁ ଭେଜ୍ ଖିଆ ହେଇଛି, ଆଉ କ'ଣ ରାତିରେ ଭେଜ୍ ଖାଇବୁ ନା? ଯେହେତୁ ଆଇଁଷ ବାରିଟା ମାନେ ଟିକେ ଚିକେନ୍ ଫିକେନ୍ କିଛି ହେବ ନା ଆଉ। ତ ମୁଁ ଏଇଠି ପିଆଜ ଫିଆଜ ପକେଇ
ଗରମ ଯେତେ ହଉ ପଛେ, ଝାଳ ଯେତେ ବାହାରୁ ପଛେ, କିନ୍ତୁ ବାର ମାନେ ଚିକେନଟା ହବା ହିଁ ହବ। ଦିନରେ ହେଲାନି ତ ରାତିରେ ହବ। ଆମର ଆଜି ଦିନରେ ହେଇଥିଲାନି, ତ ଏବେ ରାତିରେ ହେଉଛି। ତ ମୁଁ ଏବେ ପିଆଜ କଷିକି, ଏବେ ମୋର ପିଆଜ କଷା ଚାଲିଛି।
ତ ଏଇଠି ପିଆଜ ଫିଆଜ ପକାଇ ସାରିଲା ପରେ ମୁଁ ଏଇଠି ଚିକେନ୍ ବନେଇଦେଲି। ତ ଏବେ ଯିବା ଚିକେନ୍ ଆଣିବାକୁ। ମୁଁ ଚିକେନ୍କୁ ଅଲରେଡ଼ି ଦହି ସହିତ ଏମିତି ଗୋଳେଇ ଗାଳେଇକି ଲେମ୍ବୁ ଫେମ୍ବୁ ପକାଇକି କ'ଣ ରଖିଦେଇଥିଲି। ଆଉ ଦହି ପକାଇ ନଥିଲି, ଲେମ୍ବୁ ଫେମ୍ବୁ ପକାଇକି ପୁରା ଗୋଳେଇ ଗାଳେଇ ରଖିଦେଇଥିଲି। ଯେହେତୁ ଆମେ ଦୁଇ ଜଣ ଅଛୁ, ଭାତ ବି ଏପଟେ ମୋର ଅଲମୋଷ୍ଟ ହେଇଯାଇଛି। ତ ଚିକେନଟା ଦେଖିପାରୁଥିବେ କେତେ ସୁନ୍ଦର କଲର୍, ମସଲା। ଆଉ ଏଇଠି ମୋର ଚିକେନ୍ ବନିକି ରେଡ଼ି ହେଇଗଲା। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ମୋ ଗୁଡୁ ତ ଖାଇକି କହିଲା ବହୁତ ଟେଷ୍ଟି ହେଇଛି। ଆଉ ଗରମକୁ ଦିନରେ ଖାଇ ହେଉନି, ରାତିର ଟିକେ ଗରମ ଗରମ ଭାତ ସହିତ ଚିକେନ୍ ଏନ୍ଜୟ ହେଲା। ଆଉ ସିଏ ଚିକେନ୍ ଦେଖିକି କହିଲା କି ମୁଁ ହାତରେ ଖାଇବି। ତ ସିଏ ଯେହେତୁ ହାତରେ ଖାଇପାରିବନି, ମୁଁ କହିଲି ହଉ ଠିକ୍ ଅଛି, ମୁଁ ଖାଇସାରିଲେ ଖାଇଦେବି। ତ ଦେଖନ୍ତୁ, ଗୁଡୁ ମୋର ଏଇଠି ଖିଆ ଚାଲିଛି। ଆଉ ସିଏ ବି ତାର ଟିକେ ଟିକେ ଖୁମ୍ପି ଖୁମ୍ପି ଖାଉଛି। ଆଉ ମୁଁ ମୋର ଖାଇବା ଫିନିଶ୍ କରି ତାକୁ ଖୁଆଇଦେଲି। ତାପରେ ଦେଖନ୍ତୁ ଗୁଡୁ କେମିତି ଗୀତ ଗାଉଛି।
ତମେ ଉଡ଼ାଣି ତ ପ୍ରିୟା ଆସୁଛି, ମୋ ପ୍ରିୟା ଆସୁଛି। କୌଣସି ରେତରେ ମୋ ନିଦ ନାହିଁ, ସପନରେ ସୁଧୁ ମୋ ତୋ ପାଇଁ। କୌଣସି ରେତରେ ମୋ ନିଦ ନାହିଁ, ସପନରେ ତୁଝ ମୋ ତୋ ପାଇଁ, ସପନରେ।